ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ଋଷୟ ऊचु सूत ते वचनं श्रुत्वा परमानन्दभयं गता। विस्तरात् कथय प्रीत्या तदेव व्रतमुत्तमम्। कृतं पुरा च केनेह सूतेस्तद्व्रतमुत्तमम्। कृत्वाप्यज्ञानतस्यैव ପ୍ରାପ୍ତಂ କିಂ ଫଳମୁତ୍ତମମ୍। ଶିବ ଚତୁର୍ଦ୍ଦଶୀର ଉପବାସ ଏହି ଧରାଧାମରେ ସର୍ବପ୍ରଥମ କିଏ କରିଥିଲେ, କ'ଣ ସେ ତାର ଫଳ ପାଇଥିଲେ, ଏ କଥା ହେ ସୂତଜୀ ଆପଣ ବିସ୍ତାର ପୂର୍ବକ ବର୍ଣ୍ଣନା କରନ୍ତୁ। ଯେତେବେଳେ ଋଷିମୁନିମାନେ କଥା କହିଛନ୍ତି, ସୂତଜୀ ମହାରାଜ କହିଲେ, ହେ ଋଷି, ପୂର୍ବ କାଳରେ ଅର୍ବୁଦାଚଳ, ଅର୍ବୁଦାଚଳର ଅର୍ଥ କ'ଣ? ଯାହାକୁ ଏବେ ଆମେମାନେ ମାଉଣ୍ଟ ଆବୁ ବୋଲିକି କହୁଛୁ, ରାଜସ୍ଥାନ ଏବଂ ଗୁଜୁରାଟର ବର୍ଡରରେ ଏ ସ୍ଥାନଟା ରହିଛି। ସେଇ ଅର୍ବୁଦାଚଳର ଜଙ୍ଗଲରେ ଗୋଟିଏ ନିଷାଦ ରହୁଥିଲେ। ଏ ନିଷାଦର ନାମ ଗୁରୁଦ୍ରୁହ। କେତେକ ସ୍ଥାନରେ ୟାକୁ ଚିତ୍ରଗୁହ୍ୟ ବୋଲିକି ତାକୁ ଅଭିହିତ କରାଯାଇଛି। ଚିତ୍ରକ ନାମ ହେଇଥାଉ ଅଥବା ଗୁରୁଦ୍ରୁହ ହେଇଥାଉ, ସେ ନିଷାଦ ଜଣେ ଅତି ବଳବାନ, ଅତି ନିଷ୍ଠୁର, ନିର୍ଦ୍ଦୟୀ, କିନ୍ତୁ ଦେଖିବାକୁ ସୁନ୍ଦର ଥିଲେ। ଶ୍ୟାମ ବର୍ଣ୍ଣ ହେଲେ ମଧ୍ୟ ତାଙ୍କ ଭିତରେ ଗୋଟିଏ ପ୍ରକାର ସୌନ୍ଦର୍ଯ୍ୟ ରହିଥିଲା। ନିଜର କୁଟୁମ୍ବକୁ ନେଇ ସେ ରହୁଥିଲେ। ତାଙ୍କର ଗୋଟିଏ ମାତ୍ର କର୍ମ କ'ଣ? ସେ ଶିକାର କରନ୍ତି। ଯେତେ ପଶୁ ତାଙ୍କର ଦରକାର ତାଠୁ ଅଧିକ ଶିକାର ମଧ୍ୟ କରନ୍ତି। ତାଙ୍କର ସାହିରେ କୁଟୁମ୍ବର ସମସ୍ତଙ୍କୁ ବାଣ୍ଟନ୍ତି। ତାପରେ ବି କେବଳ ଖୁସିରେ ତାଙ୍କର, ଯେହେତୁ ଲକ୍ଷ୍ୟ ସାଧନ କରିବାର ତାଙ୍କର ବହୁତ ସୁନ୍ଦର କଳା ଥିଲା, ଯାହାଫଳରେ ଦରକାର ଅଦରକାର ଯାହାକୁ ଦେଖନ୍ତି ତାକୁ ମାରନ୍ତି। ଏମିତି ନୃଶଂସ ତାଙ୍କର ଚରିତ୍ର। ନିଜର ପରିବାର ସହ ସେ ରହୁଥିଲା। କେବେ ସେ କିଛି ଶୁଭ କର୍ମ କରିନଥିଲା। ଜୀବନ ସାରା କେବଳ କେମିତି ମାରିବ, ଖାଇବ, ଖୁଆଇବ, ବାଣ୍ଟିବ, ବିକିବ, କେବଳ ଏତିକିରେ ତାର ଜୀବନ କଟୁଥାଏ। ଈଶ୍ୱର କିଏ, ଭକ୍ତ କ'ଣ, ଭକ୍ତି କ'ଣ, ତତ୍ତ୍ୱ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ସତ୍ୟ କ'ଣ, ନିତ୍ୟ କ'ଣ, ଏସବୁ କିଛି ତାଙ୍କର ଦରକାର ନାହିଁ। କେବେ ସେ ଶୁଣି ହିଁ ନାହିଁ ଜୀବନରେ, ତା କାନରେ କେବେ କିଛି ପଡ଼ିଲା ନାହିଁ। ସତକଥା। ଯୁବାବସ୍ଥା ତାର ଥିଲା। ଏଇ ସମୟରେ ଦିନକର କଥା, ସଂଯୋଗବଶ ସକାଳୁ ସନ୍ଧ୍ୟା ହେଇଗଲା, ତାକୁ କିଛି ଭୋଜନ ମିଳିଲା ନାହିଁ। ସନ୍ଧ୍ୟା କାଳରେ ସେ ଘରକୁ ଫେରିଲା। ଘରେ ତାର ସ୍ତ୍ରୀ, ତା ବାପା ମା, ତା ଛୁଆ ସମସ୍ତେ ଯେମିତିକୁ ସେମିତି ଉପବାସରେ ଗଡ଼ୁଛନ୍ତି। ପଚାରିଲା, ଆରେ ଆଜି କିଛି ରୋଷେଇ ହେଇନାହିଁ? କହିଲା, କ'ଣ ତୁମେ ଆଣିକି ଦେଇଥିଲ ଯେ ରୋଷେଇ ହବ? ବୋଲେ କାଲିରେ କିଛି ରହିଥିବ। ବୋଲେ କିଛି ନାହିଁ, ଯାହା ଅଳ୍ପ ସ୍ୱଳ୍ପ ଥିଲା ଛୁଆମାନେ ଖାଇ ଦେଇଛନ୍ତି। ଆମେ ଅପେକ୍ଷା କରୁଥିଲୁ ତୁମେ କ'ଣ କିଛି ନେଇ ଆସିଲେ, କ'ଣ ପକ୍ଷୀ ପଶୁ କିଛି ମାରି ଆଣିଲେ ତାର ମାଂସକୁ ଟିକେ ପୋଡ଼ି ଦେଇକି କେମିତି ଲୁଣ ଟିକେ ପକେଇ ଖାଇବା, କିନ୍ତୁ ତୁମେ ବି ଖାଲି ହାତ ଫେରିଛ। ଆରେ କିଛି ନ ଆଣିଲ, କିଛି ଫଳ ନେଇ ଆସିଥାନ୍ତ। ଏଠି ଗୁରୁଦ୍ରୁହ କହୁଛି ଯେ ଫଳ କ'ଣ ବା ଆଣିଥାନ୍ତି, ମୋର ତ କ'ଣ ଫଳମୂଳ କିଛି ଭଲ ଲାଗେ ନାହିଁ, ତୁମେ ଜାଣିଛ। କେବଳ ପଶୁ ପକ୍ଷୀ କିଛି ନ ମାରିବା ପର୍ଯ୍ୟନ୍ତ ଭୋଜନ କେମିତି କଣ୍ଠ ତଳକୁ ଯାଏ ନାହିଁ। ମୋର ତ ଜନ୍ମରୁ ସେଇ ଅଭ୍ୟାସ ଅଛି, ଛୁଆଟି ବେଳୁ ସେଇ ଅଭ୍ୟାସ ରହିଛି, କିନ୍ତୁ ଆଜି କି ହତଭାଗା ଦିନ, ମୋତେ କିଛି ଗୋଟେ ମିଳିଲା ନାହିଁ। ସ୍ତ୍ରୀ କହିଲେ, କ'ଣ ରାତିରେ ବି ଉପବାସରେ ଶୋଇବା? ତାଠୁ ଭଲ ଯାଅ, ତୁମେ ଯାଅ ଜଳାଶୟ ପାଖକୁ ଯାଅ। ଏଇ ରାତ୍ର ସମୟରେ କେତେ ହରିଣ, କେତେ ବାଘ କିଛି ନା କିଛି ସେଠି ଆସି ପହଞ୍ଚିବେ। ଆଉ ଯଦି କିଛି ନ ପାଇବ, କେହି ନା କେହି ସେଠି ପଶୁ ପକ୍ଷୀ ଯଦି ବସା କରି ରହିଥିବେ ଜଳାଶୟ ନିକଟରେ, ସେଇ ପକ୍ଷୀ କିଛି ମାରିକି ନେଇ ଆସିବ, ଅଳ୍ପ ହଉ ପଛେ କିଛି ଖାଇ ପେଟ ପୂରିବ। ଗୁରୁଦ୍ରୋହ ପଳେଇ ଆସିଛି, ଗୋଟିଏ ଜଳାଶୟ ଦେଖିଲା, ବଡ଼ ସୁନ୍ଦର ଜଳାଶୟ। ଇଏ ପ୍ରାୟ ସେଠି ଆସେ ନାହିଁ, କିନ୍ତୁ ଆଜି ଟିକେ ଦୂରରେ ଥିବା ଏ ଜଳାଶୟ ନିକଟକୁ ଆସିଛି। ଏଠି ଅନେକ ପଶୁ ଆସିବେ, କିଛି ନା କିଛି ଭୋଜନର ବ୍ୟବସ୍ଥା ହେଇଯିବ। ଜଳାଶୟ ନିକଟକୁ ସେ ଆସିଲା, ମୁହଁ ହାତ ଧୋଇଲା। ମୁହଁ ହାତ ଧୋଇବା ପରେ ତା ପାଖରେ ଯେଉଁ ଚମଡ଼ାର ପାତ୍ର ଥିଲା ସେଥିରେ ପାଣି ଟିକେ ଭରିଛି, କ'ଣ ନା ପିଇବ ବୋଲି। କିନ୍ତୁ ସେଇ ସମୟରେ ତା କାନରେ ଶବ୍ଦ ଆସିଲା, ସତେ କିଛି ଗୋଟେ ଜୀବ, କିଛି ଗୋଟେ ପଶୁ ସେଠି ଜଳାଶୟ ନିକଟକୁ ଆସୁଛନ୍ତି ବୋଲି। ସାବଧାନ ହେଇଗଲା, ଜଳାଶୟ ପାଖରେ ଯଦି ମୋତେ ଦେଖିବେ ତାହେଲେ ପଶୁ ଫେରିକି ପଳେଇଯିବେ, ତେଣୁ ମୁଁ ମାରିବି କେମିତି? ପୁଣି କେତେ ଜଙ୍ଗଲରେ ରାତି ସମୟରେ କେତେ ଦୂର ଯିବି? ତେଣୁ ଏ ଅନ୍ଧକାରର ସିଏ ଲାଭ ନେଇଛି, ପଳେଇ ଆସିଛି, ଗୋଟେ ଗଛ ଉପରେ ଚଢ଼ିଗଲା। ଗଛ ଉପରେ ଚଢ଼ିକି ତାର ଧନୁଷ ବାଣକୁ ସେ ଠିକ୍ ସଜେଇକି ହାତରେ ଧରିଛି। ଏହି ସମୟରେ ଯେତେବେଳେ ଦେଖିଲା ଗୋଟେ ହରିଣୀ ଆସିଛି, ବଡ଼ ସୁନ୍ଦର ହରିଣୀଟେ, ହୃଷ୍ଟପୁଷ୍ଟ ଶରୀର, ସୁଚିକଣ ତାର ଚର୍ମ। ଗୁରୁଦ୍ରୋହର ଆଖିରେ ଚମକ ଆସିଗଲା, ବାহ, ଆଜି ପାଇଲି, ଏତେ ସୁନ୍ଦର ହରିଣୀଟାକୁ ପାଇଛି, ତାର ଚମଡ଼ା ବି ମୋର କାମ ଦେବ ପିନ୍ଧିବାରେ, ଏପଟେ ମୁଁ ତାର ମାଂସ ଆଜି ନେଇକି ଯିବି, କେମିତି ତାକୁ ମାରିବି? ତତ୍ପର ହେଇଗଲା। ହରିଣୀ ଯେତେବେଳେ ଜଳ ପିଉଥିଲା, ଇଏ ଥିର କିନା ବାଣ ସଜେଇଛନ୍ତି ଧନୁଷ ଉପରେ। ଏହି ସମୟରେ ତାର ପାଦ ବାଜିକି ଦି ଚାରିଟା ବେଲପତ୍ର ତଳେ ପଡ଼ିଗଲା। ଗୁରୁଦ୍ରୋହ ଜାଣିନଥିଲା ଇଏ ବେଲର ଗଛ ବୋଲିକି, ସେ ଚଢ଼ି ଯାଇଛି, ଅନ୍ଧାର। ଏଇ ସମୟରେ ବେଲପତ୍ର ତଳକୁ ପଡ଼ିଛି, ତା ପାଖରେ ଯେଉଁ ଜଳ ଥିଲା ସେ ଜଳ ଯେତେବେଳେ ସେ ବାଣଟାକୁ ଟାଣିଛି ଧନୁଷକୁ, ସେ ସମୟରେ ଜଳ ପାତ୍ରରୁ ଟିକେ ଜଳ ମଧ୍ୟ ତଳକୁ ପଡ଼ିଗଲା। ହରିଣୀ ସତର୍କ ହେଲା, ବେଲପତ୍ର ଯେତେବେଳେ ପଡ଼ିଛି ହରିଣୀ ତୁରନ୍ତ ଅନେଇଛି, ଗୁରୁଦ୍ରୋହ ଲୁଚିକି ତାକୁ ମାରିବା ପାଇଁ ଚେଷ୍ଟା କରୁଛି। ଇଏ ହରିଣୀ କହିଲା, ହେ ନିଷାଦ, ରହିଯାଅ ରହିଯାଅ, ତୁମେ ମୋତେ ମାରିବା ପାଇଁ ଇଚ୍ଛୁକ, ମୋତେ ମାରିଲେ ତୁମେ ପେଟ ପୂରେଇ ଖାଇବ, ତୁମ ଛୁଆ ପିଲା ଥିବେ ସେମାନେ ବି ଖାଇବେ, ୟାଠୁ ଅଧିକ ସୌଭାଗ୍ୟ ଆଉ କ'ଣ ହେବ? ଆଜି ପର୍ଯ୍ୟନ୍ତ ଜୀବନରେ ମୁଁ କେବଳ ନିଜ କୁଟୁମ୍ବ ଭରଣ ପୋଷଣ କଲି, ମୁଁ ନିଜେ ଖାଇଲି, ମୁଁ କେବେ ପରୋପକାର କରିପାରି ନାହିଁ। ଏ ପଶୁ ଜନ୍ମରେ କ'ଣ ବା ପରୋପକାର କରିବି? କିନ୍ତୁ ସଂସାରରେ ପରୋପକାର ଠାରୁ ଅଧିକ ବଡ଼ ଧର୍ମ ନୁହେଁ। ଶ୍ରୋତା ବନ୍ଧୁ, ଆପଣଙ୍କ ମନରେ ଚିନ୍ତା ଆସୁଥିବ ଏ ହରିଣୀ କେମିତି କଥା କହୁଛି। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ସେଇ ଗୁରୁଦ୍ରୋହ ମନରେ ମଧ୍ୟ ସେ ସମାନ ପ୍ରଶ୍ନରେ, ହରିଣୀ କ'ଣ କଥା କହୁଛି, ଡରିଗଲା, କ'ଣ ଭୂତ ପ୍ରେତ ହରିଣୀ ରୂପ ଧାରଣ କରି ଆସିଛି ନା କ'ଣ? କହିଲେ ତୁମେ ଡର ନାହିଁ, ଆମେ ଏଇ ପବିତ୍ର କ୍ଷେତ୍ରରେ ରହିଥିବାରୁ ଆମ ଭିତରେ ଇଏ ଦୈବୀୟ ଶକ୍ତି ଆସିଯାଇଛି। ଯେଉଁ ଜଳାଶୟକୁ ତୁମେ ଦେଖୁଛ ହେ ଗୁରୁଦ୍ରୋହ, ଇଏ ସାଧାରଣ ଜଳାଶୟ ନୁହେଁ, ଏ ଗୋଟିଏ ପବିତ୍ର ତୀର୍ଥ। ଗୁରୁଦ୍ରୋହ ଅର୍ଥ ବୁଝୁନାହିଁ, ତୀର୍ଥର ଅର୍ଥ କ'ଣ, ତୀର୍ଥ କ'ଣ ସେ କେବେ ଶୁଣି ନାହିଁ, ପବିତ୍ର କ'ଣ ସେ କେବେ ଶୁଣି ନାହିଁ। ସେ ଖାଇବା ଶୋଇବା ଲୋକ, କେବଳ ସେତିକି ତାର ଜ୍ଞାନ। ତେଣୁ ଗୁରୁଦ୍ରୋହ ତା କଥା କିନ୍ତୁ ଶୁଣୁଛି, ଗୋଟେ ବୋକା ପରି ଶୁଣୁଛି କ'ଣ କହୁଛି। ବୋଲେ ତୁମେ ମୋତେ ମାରିକି ଖାଇବ, ମୁଁ ସେଥିରେ ବହୁତ ସନ୍ତୁଷ୍ଟ, ମୋତେ କିଛି ଦୁଃଖ ନାହିଁ, କିନ୍ତୁ କେବଳ ଗୋଟିଏ ମୋର ଦୁଃଖ, ମୋ ଛୁଆମାନଙ୍କୁ ମୁଁ ଏକା ଛାଡ଼ି ଦେଇ ଆସିଛି ଆମ ବସା ନିକଟରେ। ଛୁଆଙ୍କର ବାପା ବି କେଉଁଠି ଯାଇଛନ୍ତି ତାଙ୍କୁ ମୁଁ ପାଇନାହିଁ ଏପର୍ଯ୍ୟନ୍ତ। ମୁଁ କେବଳ ଯିବି ମୋ ଭଉଣୀକୁ କିମ୍ବା ଛୁଆଙ୍କର ବାପାଙ୍କୁ, ମୋ ସ୍ୱାମୀକୁ, ଛୁଆ ଦୁଇଟାଙ୍କୁ ଧରେଇ ଦେଇକି ମୁଁ ମୋର ପଳେଇ ଆସିବି। ମୋ ଶରୀରରେ ତୁମେ ତୃପ୍ତ ହେବ, ତୁମ ପରିବାର ତୃପ୍ତ ହେବ, ମୁଁ ସ୍ୱର୍ଗ ଯିବି। କାରଣ ଯିଏ ପରୋପକାର କରେ ସେଇ ସବୁଠୁ ବଡ଼ ପୁଣ୍ୟ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରୋପକାର ଠାରୁ ବଡ଼ ପୁଣ୍ୟ ନୁହେଁ, ଆଉ ପରକୁ କଷ୍ଟ ଦେବା ଠାରୁ ବଡ଼ ପାପ ନୁହେଁ। ତେଣୁ କାହାକୁ କଷ୍ଟ ଦେବା ଉଚିତ ନୁହେଁ। ମୁଁ ନିଶ୍ଚୟ ଫେରିବି। ନିଷାଦ ହସିଲା, ବୋଲେ ବାহ, ଯେମିତି ସୁନ୍ଦର କଥା କହୁଛ, ସେମିତି ଚତୁର ତୁମେ ଅଛ, ସେମିତି ସୁନ୍ଦର ତୁମେ ଦେଖାଯାଉଛ, ମୋତେ କ'ଣ ବୋକା ଭାବିଛ? ତୁମେ ଫେରିବ ଏଥିରେ କ'ଣ ନିର୍ଦ୍ଦିଷ୍ଟତା ରହିଛି? ନ ଫେରିପାର, ମୋତେ ଲାଗୁଛି ତୁମେ କେବଳ ମୋତେ ବୋକା ବନଉଛ, ମିଛ କହୁଛ। ଏ ସମୟରେ ହରିଣୀ ନିକଟକୁ ଆସିଲା।
ତାର ନେତ୍ରରେ ଗୋଟିଏ ସତ୍ୟ ଭରି ରହିଥିଲା, ତା ନେତ୍ରରେ ଗୋଟିଏ ତେଜ ଥିଲା, ଯେଉଁ ତେଜ ସତ୍ୟବାଦୀମାନଙ୍କର ରହିଥାଏ। ଦୁଇ କାନ ଟେକିଛି ହରିଣୀ, ଗଛ ଉପରକୁ ଅନଉଛି, କହିଛି, ହେ ବ୍ୟାଧ, ମୁଁ ଯାହା କହୁଛି ଶପଥ ପୂର୍ବକ କହୁଛି, ମୁଁ ସତ୍ୟ କହୁଛି। ଯଦି ମୁଁ ଘରକୁ ଯାଇ ତୁମ ପାଖକୁ ନ ଫେରିଲି, ତାହେଲେ ମୋତେ ସେହି ପାପ ଲାଗୁ ଯେଉଁ ପାପ ପ୍ରବଚନକୁ ବିକ୍ରୟ କରୁଥିବା ବ୍ୟକ୍ତିଙ୍କୁ ଲାଗେ। ଶ୍ରୋତା ବନ୍ଧୁ, ଏଠି ଦେଖନ୍ତୁ, ବ୍ରାହ୍ମଣୋ ବେଦ ବିକ୍ରେତା ଜ୍ଞାନ ବିକ୍ରେତା ସନ୍ଧ୍ୟାହୀନ ସ୍ତ୍ରୀକାଲକମ୍ ସ୍ତ୍ରିୟ ସ୍ୱସ୍ୱାମୀନୋ ହ୍ୟାଜ୍ଞାಂ ସମୁଲଙ୍ଘ୍ୟ କ୍ରିୟାନ୍ୱିତା। ଏଠି କୁହାଯାଇଛି ଯେ ପ୍ରବଚନକୁ ବିକ୍ରୟ କରୁଥିବା ବ୍ୟକ୍ତିକୁ ଯେଉଁ ପାପ ଲାଗେ। ଏହାର ଅର୍ଥ କ'ଣ? ଆମେ ହରି କଥା କହୁଛୁ, ଏଥିରେ ଯଦି ଆମେ ସର୍ତ୍ତ ରଖିକି ଯେ ଏତିକି ପାଇଲେ ହିଁ ଆମେ ହରି କଥା କହିବୁ, ଏମିତି ଯଦି ଆମେ କରୁଛୁ, ଏଟା ଗୋଟେ ବେଦ ବିକ୍ରୟ, ଜ୍ଞାନ ବିକ୍ରୟ, ଏଟା ଗୋଟେ ମହାପାପ। ଦେଖନ୍ତୁ, ଶିବପୁରାଣ କେଡ଼େ ସମୃଦ୍ଧ, କେଡ଼େ ଜ୍ଞାନମୟ ବସ୍ତୁ। ଏଠି ହରିଣୀ ଗୋଟିଏ କହୁଛି, ବେଦ ବିକ୍ରେତାକୁ, ଜ୍ଞାନ ବିକ୍ରେତାକୁ ଯେଉଁ ପାପ ଲାଗେ, ମୋତେ ସେଇ ପାପ ଲାଗୁ। ତାପରେ କହିଲେ, ମୋତେ ସେଇ ପାପ ଲାଗୁ ଯେ ବ୍ରାହ୍ମଣ ହେଇକି ତ୍ରିସନ୍ଧ୍ୟା ଉପାସନା କରେ ନାହିଁ। ମୋତେ ସେଇ ପାପ ଲାଗେ ଯିଏ ସ୍ତ୍ରୀ ସ୍ୱାମୀକୁ ଅପମାନ କରିକି ତାଙ୍କର ଆଜ୍ଞାକୁ ଲଙ୍ଘନ କରେ। ମୋତେ ସେହି ପାପ ଲାଗୁ ଯେ କୃତଘ୍ନକୁ ଯେଉଁ ପାପ ଲାଗେ, ଅର୍ଥାତ୍ ଧୋକା ଦେଉଥିବା ବ୍ୟକ୍ତିକୁ ଯେଉଁ ପାପ ଲାଗେ। ମୋତେ ସେହି ପାପ ଲାଗୁ ଯେ ଜୀବନରେ ଶିବନାମ ଉଚ୍ଚାରଣ କରନ୍ତି ନାହିଁ, ସେ ଯେଉଁ ଦୁର୍ଗତି ପ୍ରାପ୍ତ ହୁଅନ୍ତି, ସେ ଯେଉଁ ନର୍କକୁ ଯାଆନ୍ତି, ମୋତେ ସେହି ପାପ ଲାଗୁ। ଗୁରୁଦ୍ରୋହ ପରମାଶ୍ଚର୍ଯ୍ୟ, ଇଏ ନୂଆ ନୂଆ ଶବ୍ଦ, ଇଏ ନୂଆ ନୂଆ କଥା ତା ମଥା ବିଚଳିତ କରିଦେଉଛି। କିନ୍ତୁ ଇଏ ହରିଣୀର ସୁନ୍ଦର କଥା, ମଧୁର ଉଚ୍ଚାରଣ, ତାର ସ୍ୱଭାବ ଦେଖିକି ସେ ଅଭିଭୂତ ହେଲେ। ଗୁରୁଦ୍ରୋହ ବିଚାର କଲେ, ଏବେ ତ ରାତ୍ରିର ପ୍ରଥମ ପ୍ରହର ହେଇଛି, ଏହି ସମୟରେ ଗୋଟିଏ ହରିଣ ଆସିଗଲେ, ଏବେ ତ ରାତି ତମାମ ରହିଛି, ହୁଏତ ଇଏ ନ ଫେରିଲେ ମୁଁ ୟାକୁ ଖୋଜିକି ବି ମାରିପାରେ। ମୁଁ ତାର ଯିବାର ବାଟ ଦେଖିନେଇଛି, କେଉଁ ପଟକୁ ଯାଉଛି, ନିଶ୍ଚୟ ୟାକୁ ମାରିବି। କିନ୍ତୁ ଇଏ ଏବେ ଯଦି କହୁଛି ଯିବାର, ଚାଲ ଦେଖିବା, ୟାକୁ ଛାଡ଼ିଦେବା। ସେ ଗଲା। ଏଥିରେ ରାତ୍ରିର ପ୍ରଥମ ପ୍ରହରରେ ପ୍ରଥମ ଶିବ ପୂଜା ହେଇଗଲା। ଶ୍ରୋତାବନ୍ଧୁ, ଏଇଠି ମହାଦେବ ଅଛନ୍ତି। ଯେଉଁ ବିଲ୍ୱ ବୃକ୍ଷ ଉପରେ ଗୁରୁଦ୍ରୋହ ବସିଛି, ସେଇ ବିଲ୍ୱ ବୃକ୍ଷ ତଳେ ମହାଦେବଙ୍କର ଶିବଲିଙ୍ଗ ରହିଛି। ଜାଣିନାହିଁ, ମାଟି ତଳେ ତାହା ପୋତି ହେଇଯାଇଛି। କିନ୍ତୁ ଯେଉଁ ଜଳ ଏବଂ ବିଲ୍ୱପତ୍ର ପଡ଼ିଲା, ସେଟା ଶିବରାତ୍ରିର ରାତ୍ରି, ସେଦିନ ଶିବ ଚତୁର୍ଦ୍ଦଶୀ ଥିଲା ଏବଂ ରାତ୍ରିର ପ୍ରଥମ ପ୍ରହରରେ ବିଲ୍ୱପତ୍ର ଏବଂ ଜଳ ଭଗବାନ ଶିବଙ୍କ ଉପରେ ଅନାୟାସ ପଡ଼ିଲା। ବ୍ୟାଧ କହିଲେ, ଠିକ୍ ଅଛି, ତୁମେ ଯାଅ, ନ ଫେରିଲେ ଖୋଜିକି ତୁମକୁ, ତୁମ ଛୁଆଙ୍କୁ ସମସ୍ତଙ୍କୁ ମାରିଦେବି। ଯେତେବେଳେ ନିଷାଦ ଛାଡ଼ି ଦେଇଛି ମୃଗୁଣୀକୁ, ମୃଗୁଣୀ ପଳେଇ ଯାଇଛନ୍ତି, ଦୌଡ଼ିକି ଯାଇଛନ୍ତି। କିଛି ସମୟ ପରେ ଟିକେ ଭିନ୍ନ ଦିଗରୁ ଜଙ୍ଗଲ ମଧ୍ୟରୁ ଆଉ ଗୋଟିଏ ହରିଣ ଆଇଲା। ହରିଣ ଆସିକି ଜଳ ପିଉଛି। ଏଇ ସମୟରେ ନିଷାଦ ପୁଣି ଥର ନିଜର ବାଣ ସନ୍ଧାନ କରିଛନ୍ତି। ତାଙ୍କ ହାତ ବାଜିକି ଦୁଇଟା ଗୋଟିଏ ବେଲପତ୍ର ତଳକୁ ପଡ଼ିଗଲେ ଏବଂ ଯେଉଁ ଜଳ ରଖିଥିଲେ ସେଥିରୁ ଦି ଚାରି ବୁନ୍ଦା ଜଳ ତଳେ ପଡ଼ିଯାଇଛି। ଏ କଥା ନିଷାଦ ଜାଣିନାହିଁ। ଏଇ ସମୟରେ ନିଷାଦ ଯେତେବେଳେ ବାଣକୁ ଟାଣିଛି, ଛାଡ଼ିଛି, ବାଣଟା ଟିକେ ଭିନ୍ନ ଦିଗରେ ପଡ଼ିଗଲା। ହରିଣ ସତର୍କ ହେଇଗଲା, ଚମକିଗଲା। ହରିଣ ଦେଖିଛି ନିଷାଦକୁ। ହରିଣ କହିଛି, ହେ ନିଷାଦ, ତୁମେ ମୋତେ ମାରିବାକୁ ଚାହୁଁଛ? ନିଷାଦ କହିଲେ, ହଁ, ମୋର ପରିବାର ସମସ୍ତେ ଭୋକରେ ଅଛନ୍ତି, ତେଣୁ ତୁମକୁ ମାରିକି ଆମେ ଖାଇବୁ। ଗୋଟିଏ ହରିଣୀ ଏଠି ଆସିଥିଲା, ସେ ମୋତେ ମିଛ କହିଦେଇ ଯାଇଛି, କିନ୍ତୁ ତୁମ କଥାରେ ମୁଁ କେବେ ପଡ଼ିବି ନାହିଁ, ତୁମକୁ ମୁଁ ନିଶ୍ଚୟ ମାରିଦେବି। ତୁମେ ବି ତାରି ପରି ମାୟାବୀ କଥା କହୁଛ। କିନ୍ତୁ ନିଷାଦର କଥା ଶୁଣିକି ହରିଣ କହିଲେ, ହେ ନିଷାଦ, ଯେଉଁ ହରିଣୀକୁ ତୁମେ ଦେଖିଥିଲ ସେ ନିଶ୍ଚିତ ମୋର ଅର୍ଦ୍ଧାଙ୍ଗିନୀ ହେଇଥିବ। ମୁଁ ତାକୁ ହିଁ ଖୋଜି ଖୋଜି ଏଠି ଜଳାଶୟ ନିକଟକୁ ଆସିଛି। ଦୁଇ ଜଣ ଛୁଆଙ୍କୁ ସେ ଛାଡ଼ିଦେଇ ଅନେକ ସମୟ ହେଲା କେଉଁଠି ପଳେଇ ଯାଇଛି।
ସେ ଆମ ବିନା ବହୁତ କଷ୍ଟ ପାଉଥିବ, ସେ କୋଉଠି ଗଲା ସତ କୁହ। ନିଷାଦ କହିଛି, ସେଇ ଛୁଆଙ୍କର କଥା କହିକି ସେ ମୋତେ ବହଲେଇ ଦେଇ ପଳେଇଗଲା, ମୁଁ ତୁମକୁ କିନ୍ତୁ ଛାଡ଼ିବି ନାହିଁ, ତୁମକୁ ମାରିବି। ହରିଣ କହିଛି, ମୁଁ ଧନ୍ୟ ଧନ୍ୟ, ଆଜି ମୋର ଶରୀର ତୁମର ଉପକାରରେ ଲାଗିବ, କିନ୍ତୁ ଯେପର୍ଯ୍ୟନ୍ତ ମୋ ଛୁଆମାନଙ୍କ ପାଖରେ ତାଙ୍କ ମାଆକୁ ମୁଁ ନ ପାଇବି, ନ ଦେଖିବି, ମୋ ମନ ଶାନ୍ତି ହେବ ନାହିଁ। ଆମ ପିତାମାତାଙ୍କ ବିନା ସେ ଛୁଆଙ୍କର କ'ଣ ଦୁର୍ଗତି ହେଉଥିବ, କିଏ ବାଘ ଆଣିକି ତାଙ୍କୁ ଧରି ନେଇଯିବ, କାରଣ ଅବୋଧ ସେମାନେ ଅଛନ୍ତି, ବହୁତ ଛୋଟିଆ ଅଛନ୍ତି। କିଏ ବାଘ କିମ୍ବା ଭାଲୁ କିଏ ଯଦି ତାଙ୍କୁ ଧରି ନେଇଯିବ, ତାହେଲେ ଆମର ସମ୍ପୂର୍ଣ୍ଣ ଗୃହସ୍ଥ ନଷ୍ଟ ହେଇଯିବ। ସେ ଛୁଆଙ୍କ ପାଖରେ ତାଙ୍କ ମାଆଙ୍କୁ ଥୋଇ ଦେଇ ମୁଁ ପଳେଇ ଆସିବି, ମୋତେ ଯିବାକୁ ଦିଅ। ଏ କଥା ଶୁଣିକି ବ୍ୟାଧ ହସିଲା, ଯେମିତି ହରିଣୀ ମୋତେ ଠକେଇ ଦେଇଗଲା, ତୁମେ ମଧ୍ୟ ସେମିତି ଠକଉଛ। ହରିଣ କହିଲେ, ନା, ଆମ କୂଳରେ ଆମ ପରିବାରରେ କେବେ କେହି ମିଛ କୁହନ୍ତି ନାହିଁ, ଆମେ ସତ୍ୟ କଥା କହୁଛୁ। ଯଦି ହରିଣୀର ଭଉଣୀ ମଧ୍ୟ ଦେଖା ହେଇଯିବେ, ମୁଁ ତାଙ୍କୁ ଛୁଆଙ୍କୁ ଦେଇ ପଳେଇ ଆସିବି। ଯଦି ମୁଁ ନ ଫେରିଲି, ତାହେଲେ ମୋତେ ସେହି ପାପ ଲାଗୁ ଯେଉଁ ପାପ ଶିବରାତ୍ରିରେ ଭୋଜନ କରୁଥିବା ଲୋକକୁ ଲାଗେ, ମୋତେ ସେହି ପାପ ଲାଗୁ ଯେଉଁ ପାପ ସନ୍ଧ୍ୟାକାଳରେ ମୈଥୁନ କରୁଥିବା ଅର୍ଥାତ୍ ସମ୍ଭୋଗ କରୁଥିବା ପାପୀକୁ ଲାଗେ, ମୋତେ ସେଇ ପାପ ଲାଗୁ ଯେଉଁ ବ୍ରାହ୍ମଣର ମୁଖରେ ଶିବନିନ୍ଦା ବାହାରିଥାଏ, ମୋତେ ସେହି ପାପ ଲାଗୁ ଯେ ଚତୁର୍ଦ୍ଦଶୀ ସୋମବାର ଅଥବା ଅଷ୍ଟମୀରେ ଯିଏ ବେଲ ଫଳ ତୋଡ଼ିଥାଏ ଗଛରୁ ତାକୁ ଯେଉଁ ପାପ ଲାଗେ, ମୋତେ ସେଇ ପାପ ଲାଗୁ ଯେ ଶିବ ପୂଜା ନ କରିକି ଭୋଜନ କଲେ ଯେଉଁ ପାପ ଲାଗେ। ଏ କଥା ଶୁଣିକି ଶିବଙ୍କର ବାରମ୍ବାର ନାମ ଉଚ୍ଚାରଣ କରିକି ଯେତେବେଳେ ହରିଣ କହୁଛନ୍ତି, ବ୍ୟାଧର ମନ ଧୀରେ ଧୀରେ ପରିବର୍ତ୍ତନ ହେଲା। ବ୍ୟାଧ କହିଲେ, ଆଜି ଗୋଟେ ବିଚିତ୍ର ଲୀଳା ମୁଁ ଦେଖୁଛି, ପଶୁମାନେ କଥା କହୁଛନ୍ତି, ବିଚିତ୍ର ଏ କ୍ଷେତ୍ର, କ'ଣ ୟାର ମହିମା ମୁଁ ତ ଜାଣିପାରୁନାହିଁ, କିନ୍ତୁ ଯାଅ, ତୁମକୁ ଛାଡ଼ିଦେଲି, ଆଉ ଯଦି ଥରେ ତୁମକୁ ନ ପାଇଲି ତୁମ ସମସ୍ତଙ୍କର ବଂଶ ମୁଁ ନାଶ କରିଦେବି। ହରିଣ ନାମା ହିଁ ଏଠି ଆଉ ଜଙ୍ଗଲରେ ରହିବେ ନାହିଁ। ହରିଣ ଖୁସିରେ ପଳେଇ ଯାଇଛି। ଏହି ସମୟରେ ଦ୍ୱିତୀୟ ପ୍ରହର ପୂଜା ସରିଯାଇଛି ନିଷାଦ ଦ୍ୱାରା। ତୃତୀୟ ପ୍ରହର ଯେତେବେଳେ ଆସିଛି, ଆଉ ଗୋଟେ ହରିଣୀ ଆସିଲା। ଇଏ ହରିଣୀ ପୂର୍ବ ହରିଣୀ ନଥିଲେ। ହରିଣୀକୁ ଦେଖିକି ବାଣ ଚଲେଇଛନ୍ତି। ସେ ସମୟରେ ପୁଣି ତୃତୀୟ ପ୍ରହରର ବିଲ୍ୱପତ୍ର ପଡ଼ିଗଲା, ଜଳ ଟିକେ ପଡ଼ିଯାଇଛି। ତୃତୀୟ ପ୍ରହରର ପୂଜା ସମାପନ ହେଇଛି, ଅଜ୍ଞାତରେ ପୂଜା ସରିଗଲା। ଏପଟେ ହରିଣୀ ଦେଖିଛି ନିଷାଦକୁ, କହିଲା, ହେ ନିଷାଦ, ମୋତେ ନିଶ୍ଚୟ ମାରିବ, କିନ୍ତୁ ମୋ ଭଉଣୀ ଦୁଇଟା ଛୁଆଙ୍କୁ ମୋ ଘର ପାଖରେ ରଖିଦେଇ ଯାଇଥିଲେ, ନା ସିଏ ଫେରିଲେ ନା ତାଙ୍କର ସ୍ୱାମୀ ଫେରିଲେ। ସେ ଛୁଆ ବହୁତ ବ୍ୟାକୁଳ ହେଇକି କ୍ରନ୍ଦନ କରୁଛନ୍ତି, ସେ ଛୁଆମାନଙ୍କୁ ମୁଁ ସାନ୍ତ୍ୱନା ଦେଇପାରୁନାହିଁ। ସେ ହରିଣୀକୁ ତୁମେ ଦେଖିଥିଲ କି କୁହ? କହିଲେ, ମୁଁ ହରିଣୀକୁ ବି ଦେଖିଛି, ହରିଣକୁ ବି ଦେଖିଛି, ତାଙ୍କର ମିଛ କଥା ବି ଶୁଣିଛି। ହରିଣୀ କହିଲେ, ନା, ଏଟା ଅସମ୍ଭବ, ଆମେ ଆମ ଜୀବନରେ କେବେ ମିଥ୍ୟାବାଦନ କରୁନୁ, ମୋତେ ଥରେ ଛାଡ଼ିଦିଅ, ସେ ପିତାମାତାଙ୍କୁ ଦେଇ ଦେଇକି ଛୁଆଙ୍କୁ ଆମେ ଫେରି ଆସିବୁ। ମୁଁ ଯଦି ନ ଫେରିଲି ତାହେଲେ ମୁଁ ସତ କହୁଛି, ଯିଏ ବିଷ୍ଣୁ ପୂଜକ ଶିବଙ୍କୁ ନିନ୍ଦା କଲେ ତାକୁ ଯେଉଁ ପାପ ଲାଗେ, ମୋତେ ସେଇ ପାପ ଲାଗୁ। ଶିବ ପୂଜକ ଯଦି ବିଷ୍ଣୁଙ୍କର ନିନ୍ଦା କଲେ ଯେଉଁ ପାପ ଲାଗେ, ସେଇ ପାପ ମୋତେ ଲାଗୁ। ସାଧୁ ନିନ୍ଦା କଲେ ଯେଉଁ ପାପ ଲାଗେ, ସେ ପାପ ମୋତେ ଲାଗିବ ଯଦି ମୁଁ ନ ଫେରିବି। ମୁଁ ମରିଗଲେ କିଛି ଦୁଃଖ ନାହିଁ, କିନ୍ତୁ ସେ ପିଲା ଆଉ ତାଙ୍କର ପିତାମାତା ସେମାନେ ଖୁସିରେ ରୁହନ୍ତୁ, ମୋତେ ଏଥରେ ଛାଡ଼ିଦିଅ। ଗୁରୁଦ୍ରୋହ କହିଲା, ଠିକ୍ ଅଛି, ଛାଡ଼ି ଦେଉଛି, କିନ୍ତୁ ସମସ୍ତଙ୍କୁ ଖୋଜିବା ପାଇଁ ମୁଁ କିଛି ସମୟରେ ଯାଉଛି, ଦେଖିବା ତୁମେ ଏତେ ବଡ଼ ବଡ଼ କଥା କହୁଛ, ତୁମେ ଫେରିବ କି ନାହିଁ। ହରିଣୀ ମଧ୍ୟ ପଳେଇଗଲେ। ଏପଟେ ଯାଇକି ଦେଖିଲେ ହରିଣୀ, ତାଙ୍କର ଭଉଣୀ ଏବଂ ପିଲା ସମସ୍ତେ ପରସ୍ପର ଚର୍ଚ୍ଚା କଲେ। ନିଷାଦ ପାଖକୁ ପିଲାମାନେ କହିଲେ, ଆମେ ଆଗେ ଯିବୁ, କାରଣ ଆପଣଙ୍କର ଗୃହସ୍ଥ ରହିଥିଲେ ଆହୁରି ଛୁଆ ଆପଣ ଜନ୍ମ କରିପାରିବେ, କିନ୍ତୁ ଆପଣଙ୍କ ବିନା ଆମେ ବଞ୍ଚିପାରିବୁ ନାହିଁ। ତେଣୁ ଆମର ମରିବା ଏପଟେ ବି ସୁନିଶ୍ଚିତ, ସେପଟେ ବି ସୁନିଶ୍ଚିତ, ତେଣୁ ଆମେ ହିଁ ନିଜକୁ ନିଜେ ଆମେ ନିଜକୁ ଦାନ କରିବା କହିକି ହରିଣ ଛୁଆ ଆଗକୁ ଆଗକୁ ଆସିଛନ୍ତି। ହରିଣ ଛୁଆଙ୍କୁ ଦେଖିକି ନିଷାଦ ମନ ପରିବର୍ତ୍ତନ ହେଇଛି। ପଛରେ ଦେଖୁଛି ଦୁଇଟି ହରିଣୀ ଏବଂ ସେ ହରିଣ ସମସ୍ତେ ଫେରି ଆସିଛନ୍ତି। ନିଷାଦ ବାଣ ଚଲେଇବା ପାଇଁ ପ୍ରସ୍ତୁତ ହେଲା, ପୁଣି ବିଲ୍ୱପତ୍ର ଏବଂ ଜଳ ଖସିଲା। ନିଷାଦ ଅଜ୍ଞାନରେ ଚାରି ପ୍ରହରରେ କିଛି ବିଲ୍ୱପତ୍ର ପ୍ରତ୍ୟେକ ପ୍ରହରରେ ପକେଇଛନ୍ତି। କିଛିଟା ଜଳ ତଳକୁ ପଡ଼ିଯାଇଛି, ତାହା ମହାଦେବଙ୍କ ଉପରେ ଯାଇ ପଡ଼ିଲା। ନିଷାଦ ଏ କଥା ଜାଣିନାହିଁ। ହରିଣ ପରିବାରକୁ ଦେଖିକି ନିଷାଦ ପରମ ଆଶ୍ଚର୍ଯ୍ୟରେ ପଡ଼ିଗଲା। କହିଲା, ତୁମେ ସମସ୍ତେ ଆସିଛ? ବୋଲେ ହଁ, ଆମେ ସମସ୍ତେ ହିଁ କେହି କାହା ବିନା ବଞ୍ଚିପାରିବୁ ନାହିଁ। ପୁଣି ନିଜ ଜୀବନକୁ ସମସ୍ତେ ଆମେ ସାର୍ଥକ କରିବାକୁ ଚାହୁଁଛୁ। ଯେ ପଶୁ ଜୀବନରେ ରହିକି ଆମେ କ'ଣ ବା ପ୍ରାପ୍ତ କରିପାରିବୁ? ଏହି କ୍ଷେତ୍ରରେ ଆଜି ପରି ପବିତ୍ର ଦିନରେ ଆମେ ପ୍ରାଣ ଛାଡ଼ିବୁ, ତାଠୁ ଆଉ କ'ଣ ସୌଭାଗ୍ୟ ହେଇପାରେ? ନିଷାଦ ପଚାରିଲା, କ'ଣ ଦିନ ଆଜି ପବିତ୍ର ଦିନ? କ'ଣ ପବିତ୍ର ଦିନ କାହାକୁ ବୋଲାଯାଏ? କହିଲେ, ଆଜି ଶିବରାତ୍ରିର ରାତ୍ରକାଳ, ଏବେ ପ୍ରତ୍ୟୁଷ ହେଇଯାଇଛି, ପ୍ରଭାତ ସମୟ, ଆମକୁ ଶୀଘ୍ର ମାରିଦିଅ, ଆଉ ସମୟ ନାହିଁ। ନିଷାଦର ମନ ପରିବର୍ତ୍ତନ ହେଇଗଲା, ଗଛ ତଳୁ ଓହ୍ଲେଇଗଲା। କହିଲା, ମୁଁ ତ ଅନେକ ଜୀବଙ୍କୁ ମାରିପାରିବି, ରାତି ତ ବିତିଗଲାଣି, ଦିନ ହେଲାଣି, କାହାକୁ ଗୋଟେ ମାରିକି ନେଇଯିବି। ଯାଅ, ତୁମର ସୁନ୍ଦର କଥା ଏବଂ ତୁମର ସତ୍ୟନିଷ୍ଠା ଦେଖିକି ତୁମକୁ କ୍ଷମା କରୁଛି। ନିଷାଦ ଯେତେବେଳେ କ୍ଷମା କରିଛି, ଭଗବାନ ଶଙ୍କର ନିଷାଦ ରାଜଙ୍କର କୋଟି କୋଟି ଜନ୍ମର ପାପକୁ ଆଜି କ୍ଷମା କରିଦେଇଛନ୍ତି। ବୋଲ ଶଙ୍କର ଭଗବାନ କି ଜୟ। ଶ୍ରୋତା ବନ୍ଧୁ, ଶିବ ପୂଜା କରିଛି ସେ ଅଜ୍ଞାନରେ ହେଇଥାଉ, ପବିତ୍ର କଥା ଶୁଣିଛି, ସତ୍ସଙ୍ଗ କରିଛି ସେ ହରିଣ ପାଖରୁ ହେଇଥାଉ ପଛେ କ୍ଷମା କରିଲା। ତେଣୁ ଭଗବାନ ଶଙ୍କର ଦେଖ ଯେ ଯଦି ସେ ହରିଣମାନଙ୍କୁ ମାରି ଦେଇଥାନ୍ତେ, ତାର ସମସ୍ତ ଶିବ ପୂଜା ଆଜି ବ୍ୟର୍ଥ ହେଇଯାଇଥାନ୍ତା। କିନ୍ତୁ ଭଗବାନ ଶଙ୍କର ଦେଖିଲେ ୟା ହୃଦୟରେ ଜୀବେ ଦୟା ଆସିଗଲା, ଇଏ ମୋର ପବିତ୍ର କଥାକୁ ଶୁଣିଛି, ଅଜ୍ଞାନରେ ହେଇଥାଉ ପଛେ, ହାତ ଗୋଡ଼ ବାଜିକି ହେଇଥାଉ ପଛେ, କିନ୍ତୁ ବିଲ୍ୱପତ୍ର ଅର୍ପଣ କରିଛି, ତେଣୁ ୟାର କୋଟି କୋଟି ଅପରାଧକୁ ମୁଁ କ୍ଷମା କରିଦିଏ। ଭଗବାନ ଶଙ୍କର ସାକ୍ଷାତ ପ୍ରକଟ ହେଇଗଲେ। ନିଷାଦରାଜ ଆଶ୍ଚର୍ଯ୍ୟ ହେଇଗଲା। ହରିଣ ଧନ୍ୟ ଧନ୍ୟ ମନେ କରୁଛନ୍ତି ଭଗବାନ ଶିବଙ୍କୁ। ହରିଣ ଚିହ୍ନି ପାରିଲେ, କିନ୍ତୁ ନିଷାଦ ଚିହ୍ନି ପାରିଲା ନାହିଁ। ପଚାରିଲା, ତୁମେ କିଏ, କୋଉଠୁ ଆସିଲ? ମୁଁ ତ୍ରିଲୋକପତି ତ୍ରିଲୋକେଶ୍ୱର, ମୁଁ ତୁମ ଉପରେ କୃପା କରୁଛି। ଭଗବାନ ନିଷାଦର ମସ୍ତକରେ ହାତ ରଖିଦେଇଛନ୍ତି, ତାର ଦିବ୍ୟ ଜ୍ଞାନ ଉଦୟ ହେଇଛି। ଭଗବାନ ଶଙ୍କର ତାକୁ କହିଲେ, କ'ଣ ବରଦାନ ମାଗୁଛ? ନିଷାଦ କହିଛି, ପ୍ରଭୁ କ'ଣ ବରଦାନ ମାଗିବି? ଯାହା ଆପଣଙ୍କର ସବୁଠୁ ପ୍ରିୟ ତାହା ହିଁ ମୋତେ ଅର୍ପଣ କରନ୍ତୁ। ଭଗବାନ ଶଙ୍କରଙ୍କ ଆଖିରେ ଲୁହ ଆସିଗଲା। ବୋଲେ, ନିଷାଦ, ମୋର ସବୁଠୁ ପ୍ରିୟ ତୁମେ ଆଜି ମାଗିଦେଲ, ଧନ୍ୟ ଧନ୍ୟ ତୁମର ଭକ୍ତି। ମୋର ସବୁଠୁ ପ୍ରିୟ ମୋର ପ୍ରଭୁ ରାଘବେନ୍ଦ୍ର, ମୋର ରାମଚନ୍ଦ୍ର ହିଁ ମୋର ପ୍ରିୟତମ। ମୁଁ ତୁମକୁ ବରଦାନ ଦେଉଛି, ତୁମେ ଯାଅ ଶୃଙ୍ଗବେରପୁରର ରାଜା ହୁଅ, ତୁମର ବଂଶ ଚଳୁଥିବ, ଏହି ଶରୀର ତୁମର ଲକ୍ଷାଧିକ ବର୍ଷ ପର୍ଯ୍ୟନ୍ତ ରହିବ। ଏହି ଶରୀରରେ ତୁମେ ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସ ଆସିବେ, ଦଶରଥଙ୍କର କଥାକୁ ସତ୍ୟ କରିବେ, ସେ ସମୟରେ ତୁମେ ପ୍ରଭୁଙ୍କୁ ସାକ୍ଷାତ ପ୍ରାପ୍ତି କରିବ। ପ୍ରଭୁ ତୁମ ଘରେ ରହିବେ, ପ୍ରଭୁ ତୁମକୁ ଆଲିଙ୍ଗନ କରିବେ, ତେଣୁ ତୁମର ଜୀବନ ଧନ୍ୟ ହେଇଯିବ। ଏମିତି କହିକି ଭଗବାନ ଶଙ୍କର ସମସ୍ତ ହରିଣମାନଙ୍କୁ ନିଜର ଲୋକ ପ୍ରଦାନ କରିଛନ୍ତି। ଶିବରାତ୍ରିର ବ୍ରତ ଉପବାସ ଅଜ୍ଞାନରେ କରିଥିଲେ ମଧ୍ୟ ଏଡ଼େ ସୁନ୍ଦର ଫଳ ପ୍ରାପ୍ତି ହୁଏ, ଯିଏ ଶ୍ରଦ୍ଧାପୂର୍ବକ କରିବେ ତାଙ୍କୁ କ'ଣ ବା ଫଳ ପ୍ରାପ୍ତି ନ ହେବ। ଆସନ୍ତୁ ଶିବରାତ୍ରି ବ୍ରତ ଆମେ ନିଷ୍ଠାପର ଭାବରେ ପ୍ରେମପୂର୍ବକ ଶ୍ରଦ୍ଧାପୂର୍ବକ ଆଚରଣ କରିବା ଏବଂ ଶିବଙ୍କର କୃପା ଲାଭ କରିବା। ଭଗବାନ ଶିବଙ୍କର ଅନନ୍ୟ ଭକ୍ତ ଶ୍ରୀକୃଷ୍ଣଙ୍କର ଗୁରୁ ଉପମନ୍ୟୁଙ୍କର କଥା ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।